ପ୍ରେମିକା କହିଲା, ହେଇଟି ଶୁଣୁଛ, ପିଇବା ଟିକେ ଚା। ମୁଁ କହିଲି, ଆଲୋ ଆ, ପିଆଇବି ତୋତେ ଗୋଲାପ ଚା। ମନେ ପଡ଼ିଗଲା ପ୍ରେମ ଆଉ ପ୍ରଣୟର କବି ମାୟାଧର ମାନସିଂଙ୍କର ସେହି ପଙ୍କ୍ତି, ଚାରୁକେଶୀ ସେହି ବାଳିକାର ପ୍ରେମ ପାଇଁ ଏ ଜୀବନେ ମୋର ନ ଦେବାର କିଛି ନାହିଁ। ଏତିକି ବେଳକୁ ପିତ୍ତଳ ତସଲାରେ ମନ୍ଦେ ନୀରରେ ଧୀର ଗତିରେ ଫୁଟି ଆସୁଥିଲା ତ୍ରିପୁରା ଦୁର୍ଗାବାଡ଼ିରୁ ଆସିଥିବା ଚା ଆଉ ପ୍ରଣୟ ଅଭିସାରରେ ଅନ୍ତର୍ଦ୍ଧାନ ହୋଇଯାଇଥିବା ଚିନି। ପୁଣି ସେଇଥିରେ ପଡ଼ିଲେ କେଇ ପାଖୁଡ଼ା ଲାଲ ଗୋଲାପର ଟୁକୁଡ଼ା, ଅଳ୍ପ କ୍ଷୀର। ଉତୁରିବା ଅବସ୍ଥାକୁ ଆସିବା ଆଗରୁ ଧିମେଇ ଯାଇଥିଲେ ତସଲା ତଳର ଧାସ। ଚା ଛଣା ହେଇ ପିଆଲାକୁ ଯିବେ। ପିଆଲାରେ ଚୁମ୍ବନ ଥୋଇ ଓଠରେ ତୋଳା ହେବେ ଗୋଲାପ ଚାର ମହକ।